ଦେଖନ୍ତୁ, ଆମର ଗତ 22 ଜୁଲାଇରେ ଆମର ସେ ଯେଉଁ ସଇଁଆ ଗାଁର ଅମୂଲ୍ୟ ସାହୁ ଯିଏ ଜଣେ ଆସି ରିପୋର୍ଟ କରିଥିଲେ, ରାତି 11ଟା 45ରେ ସଦର ଥାନା ରିପୋର୍ଟ କଲେ ଯେ ତାଙ୍କର 11 ବର୍ଷ ପୁଅ, ସେ ତାଙ୍କର 11 ବର୍ଷ ପୁଅ ରାଜୁ ସାହୁ, ସିଏ ଶିବୁ ସାହୁ, ସିଏ ମିସିଂ ଅଛନ୍ତି। ତାପରେ ଆମେ ଗୋଟେ ମିସିଂ ରିପୋର୍ଟଟେ କରାହେଇଥିଲା। SP ସାହେବ ଦେଖିଲେ ଏଇଟା ଗୋଟେ 11 ବର୍ଷର ପୁଅର ମିସିଂ ଅଛି, ସେଇଟା ତା ଗୋଟେ ସମ୍ବେଦନଶୀଳ ଗୋଟେ ଇସ୍ୟୁ ଅଛି। ତେଣୁକରି ତାକୁ ଏଇଟା ଗୁରୁତ୍ୱର ସହିତ ତାକୁ ନିଆହେଇଥିଲା। ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ। ବହୁତ ଗୁଡ଼ିଏ ପୋଲିସ ଅଫିସର ଏଠିକି ଆସିଥିଲେ। ତାପରେ ବହୁତ ଗୁଡ଼ିଏ ପୋଲିସ ଫୋର୍ସ ବି ଡେପ୍ଲୟ ହେଇଥିଲେ। ଦମକଳ ବାହିନୀ ଡକା ହେଇଥିଲା। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ସମସ୍ତେ ମିଶିକି, ଗାଁ ବାଲାଙ୍କ ସହିତ ମିଶିକି ଗୋଟେ ପୁରା କଣ୍ଟିନ୍ୟୁଅସ୍ ଗୋଟେ ସର୍ଚ୍ଚ ଚାଲିଥିଲା ପିଲାଟାକୁ ମିଳିବା ପାଇଁ। ତା ପରଦିନ ତା ଦିନ ପାଖାପାଖି 1:30 ପାଖାପାଖି ସେ ପିଲାଟା ଟ୍ରେସ୍ ହେଲା। ଆମର ଗୋଟେ ଯେଉଁ ନାଳା ଅଛି, ଆମର ସେ ନାଳାରୁ, ସେଠି ଟେଙ୍ଗଣା ନାଳା ଯେଉଁ ଅଛି ମେନ୍ କେନାଲ ପାଖରେ, ସେଇଠୁ ସେ ମିଳିଥିଲା ତାର ଡେଡ଼୍ ବଡ଼ି। ତାର ଦେହରେ କିଛି ଲୁଗାପଟା ନଥିଲା। ୟା ପରେ ତାପରେ ତାକୁ ଇନକ୍ୱେଷ୍ଟ କରାହେଲା, ତାପରେ ପୋଷ୍ଟମର୍ଟମ୍ ପାଇଁ ପଠାହେଲା। ଆମେ ସେଇଥିପାଇଁ ସାଇଣ୍ଟିଫିକ୍ ଟିମ୍କି ବି ଆମେ ତା ସହିତ ଫେରେ ଡଗ୍ ସ୍କ୍ୱାଡ଼କୁ ଆଉ ଥରେ ମଗେଇଥିଲୁ। ଡଗ୍ ସ୍କ୍ୱାଡ଼କୁ ବି ସବୁ ପ୍ରକାର ୟୁଟିଲାଇଜେସନ୍ ହେଇଥିଲା। ଆମେ ଆପାତତଃ ତଦନ୍ତରୁ ଯେତେବେଳେ ଜାଣିଲୁ ଯେ ଏଇଟା କିଛି ସସ୍ପିସନ୍ ଅଛି ଫାଉଲ୍ ପ୍ଲେର, ଆମେ ତା ବିଷୟରେ ଖୋଜତାଡ଼ କରୁ। ଯେତେବେଳେ କିଏ ସେଇ ଗାଁରୁ ଫେରାର ଅଛନ୍ତି, କାହାର ତାଙ୍କ ସାଙ୍ଗରେ ଦୁଶ୍ମନୀ ଥିଲା, ସେଇ ଲାଇନ୍ରେ ଆମେ ଦେଖିଲୁ। କାରଣ ଆମେ ଯେତେବେଳେ ପୋଷ୍ଟମର୍ଟମ୍ କଲା ଡକ୍ଟର, ପୋଷ୍ଟମର୍ଟମ୍ ହେଲା ବେଳେ ଡକ୍ଟର କହୁଥିଲେ ଟିକେ ଫ୍ରେଶ୍ ମାର୍କ ତାଙ୍କ ବେକରେ ଅଛି, ତେଣୁକରି there is every suspicion of foul play. ସେଇଠୁ ଆମେ ଆଗେ ବଢ଼ିଲୁ। ଆମେ ଗଲା ପରେ ଜାଣିପାରିଲୁ ଯେ ଆମର ଯେଉଁ ସେଇ ଗାଁର ମିଲୁ ଏଲିଆସ୍ ହେଉଛି ମିହିର ସାହୁ, ସେ ଗୋଟେ 22 ବର୍ଷର ପିଲା, ଯାହାର କି ତାଙ୍କ ଫ୍ୟାମିଲି ସହିତ, ଯେଉଁ ଡିସିଜ୍ର ଫ୍ୟାମିଲି ସହିତ ଆଗରୁ ଟିକେ ତାଙ୍କର ଟିକେ ଥିଲେ ରାଇଭାଲି ଚାଲିଥିଲା। ସିଏ ତାକୁ ଆମେ ତାର ଇନଭଲଭମେଣ୍ଟ ଆମେ ଭାବୁଥିଲୁ, ସେଇ ତାର ଇନଭଲ୍ଭ ଅଛି, କାରଣ ସେ ସେଇଦିନ ହିଁ ଫେରାର ହେଇଗଲା। ଫେରାର ହେଇଗଲା ପରେ ତାର ମା ଯିଏ, ସିଏ ବି 27 ତାରିଖ ଦିନ ସୁଇସାଇଡ଼ କରିଦେଲେ। କ'ଣ ପାଇଁ? କାରଣ ତାର ଡିସିଜ୍ ଯେଉଁ ଆକ୍ୟୁଜ୍ର ମା, ସେ ଜାଣିବାକୁ ପାଇଲେ ଯେ ମୋ ପୁଅ ତାକୁ ହିଁ ମର୍ଡ଼ର କରିଛି। ସେଇଟା ସେ ଦୁଃଖଟାକୁ ସହି ନପାରି ସେ ବି ହ୍ୟାଙ୍ଗିଂ କରିକି ସୁଇସାଇଡ଼ କରିଦେଇଥିଲେ। ତାପରେ ଆମେ ସେଦିନଠୁ କଣ୍ଟିନ୍ୟୁଅସ୍ ତାକୁ ଖୋଜା ଚାଲିଥିଲୁ। ତାକୁ ଆମେ ଦୁଇଟା ଟିମ୍, SP ଦୁଇଟା ଟିମ୍ ତାକୁ କରିଥିଲେ। ଦୁଇଟା ଟିମ୍ ତାକୁ କଣ୍ଟିନ୍ୟୁଅସ୍ ତାକୁ ରେଡ୍ ଚାଲିଥିଲା। ସେ ଆକ୍ୟୁଜ୍ ବର୍ତ୍ତମାନ ସବୁଆଡ଼େ ବୁଲି ବୁଲି କାଲକାଟା ପର୍ଯ୍ୟନ୍ତ ବି ପଳେଇଥିଲା। ଆମ ଟିମ୍ ତାକୁ କାଲକାଟା ପର୍ଯ୍ୟନ୍ତ ଫଲୋ କରିଥିଲେ। ତାପରେ ସେ ଭୁବନେଶ୍ୱର ବି ଆସିଥିଲା। ତାକୁ ଭୁବନେଶ୍ୱରରୁ ବହୁତ କଷ୍ଟରେ କାଲି ଆମେ ତାକୁ ଧରିଥିଲୁ ସକାଳୁ ସକାଳୁ। ତାକୁ ଏଇଠିକୁ ଆଣିଲା ପରେ ସେ କନଫେସ୍ କଲା ଯେ ମୁଁ ତାକୁ ମାରିଛି। ସେ କେମିତି ତାକୁ ମାରିଲା, ସେଇଟାକୁ ପୁରା କାଲି ଗୋଟେ ଆମେ ତାର କନଫେସନାଲ୍ ଷ୍ଟେଟମେଣ୍ଟ ରେକର୍ଡ଼ ହେଇଥିଲା ଇନ୍ ପ୍ରେଜେନ୍ସ ଅଫ୍ ୱିଟନେସେସ୍। ତାକୁ ସେ ଲିଡ୍, ହଁ, ତାକୁ ସେଇ ଯେଉଁ creation of the scene of crime ଆମେ ଗୋଟେ କାଲି କରିଥିଲୁ, ସେଇଟାରେ ସେ ପୁରା ଦେଖେଇଲା, ପୁରା ସବୁ ପୋଲିସ ପାର୍ଟି ଆଉ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍କୁ ଲିଡ୍ କରିଥିଲା ସେ ସ୍ପଟ୍କୁ, କେମିତି ମାରିଥିଲା, କେମିତି ତାକୁ ତା ବେକରେ ଦବେଇଥିଲା, କେମିତି ତାପରେ ଫେର ଘରକୁ ଫେରିଥିଲା, କେମିତି ରାତି ଫେର ଆସିକି ତାକୁ ଜଙ୍ଗଲରୁ ଲୁଚେଇଥିଲା ପରେ ତାକୁ ଫେର ତା ଡେଡ଼୍ ବଡ଼ିଟାକୁ, ତାର ଡ୍ରେସ୍ ତାକୁ ନଙ୍ଗଳା କରି ତାକୁ ଫେର କେମିତି ମେନ୍ କେନାଲରେ ଫୋପାଡ଼ିଥିଲା, ସେ ସବୁ ତାକୁ କହିଲା। ତାପରେ ଆମେ ତାକୁ ଆଜି ତାକୁ ଆରେଷ୍ଟ କରିଛୁ। ତାକୁ ଆଜି ଆମେ କୋର୍ଟ ଚାଲାଣ କରିବୁ। ଏଇଟା ଗୋଟେ ବଡ଼ ସକ୍ସେସ୍ ଅଛି। ଏଇଟା ଆମର ଯେଉଁ ସ୍କ୍ୱାଡ଼ କରିଥିଲେ SP, ତାଙ୍କୁ ଆଉ IICକି ଏହାର ଶ୍ରେୟ ମୁଁ ଦେବାକୁ ଚାହିଁବି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଏଫର୍ଟ ହେଇଥିଲା। କଣ୍ଟିନ୍ୟୁଅସ୍ ଏଫର୍ଟ ଦ୍ୱାରା ଏଇଟା ଗୋଟେ ସକ୍ସେସ୍ ହେଇପାରିଛି।
ତ।